ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି ରହିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଏବଂ ଆପଣଙ୍କର ରାଶି ଯଦି ସିଂହ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ମେ ମାସଟି କେମିତି ରହିବ। ଏମିତି ନୂଆ ନୂଆ ଓଡ଼ିଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। କର୍ମକ୍ଷେତ୍ରର ସହକର୍ମୀ ଏବଂ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସିତ ହେବେ ଏବଂ ସେମାନେ ଆପଣଙ୍କର କାମକୁ ନେଇକି ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ବ୍ୟବସାୟ କ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ ପ୍ରେମିକ ପ୍ରେମ ବା ପ୍ରେମ କରିବାକୁ ଯାଉଛନ୍ତି, ସେମାନେ ପ୍ରେମ କ୍ଷେତ୍ରରେ ସମସ୍ୟା ସାମ୍ନା କରିବେ, କିନ୍ତୁ ସଫଳ ମଧ୍ୟ ହେବେ। ତେଣୁକରିକି ଏହି କ୍ଷେତ୍ରରେ ଆପଣ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ଦୁଃଖ ଭୋଗିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସହଯୋଗ ଦ୍ୱାରା ସେମାନେ କାର୍ଯ୍ୟକୁ ପୂରଣ କରିପାରିବେ ଏବଂ ସଫଳ ମଧ୍ୟ ହାସଲ କରିପାରିବେ। ପୁରାତନ ରୋଗରୁ ଉପଶମ ହୋଇ ଶାରୀରିକ ସୁସ୍ଥ ରହିବ। ରାଜନୈତିକ କ୍ଷେତ୍ରରେ ସମ୍ପର୍କ ବନ୍ଧୁ ସହଯୋଗ ପାଇପାରିବେ। ରାଜକୀୟ ମାମଲାରେ ସଫଳତା ମିଳିବ। ଧନ ଲାଭ ହେବାରୁ ମନ ଖୁସି ହେବ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଲୋକ ସମ୍ପର୍କ ଆତ୍ମସନ୍ତୋଷକୁ ବଢ଼ାଇବ। ରୋଜଗାର ସମସ୍ୟା ସୁଧୁରିଯିବ। ଭାତୃବିବାଦ, ଜମି ବାଡ଼ି ଓ ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱର ସମାଧାନ ହୋଇପାରେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ ଏବଂ ଘରେ ପାର୍ଟି ମଧ୍ୟ କରିପାରିବେ। କାର୍ଯ୍ୟ ପୂରଣରେ ବିଳମ୍ବ ହେବ। ସଂଘର୍ଷ ଦ୍ୱାରା ସଫଳତା ହାସଲ କରିପାରିବେ। ତେଣୁକରିକି ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି ବାପା ମା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ମେ ମାସଟି ବହୁତ ଭଲରେ କଟିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।